ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ସକାଳୁ ସକାଳୁ ଉଠିକି ବହୁତ ସାରା କାମ ହେଲାଣି, ଭିଡ଼ିଓ ଛାଡ଼ିଲି ଏଡ଼ିଟ୍ କରିକି। ତା ଭିତରେ ବୋଉ ଏପଟେ ଡ୍ରେସ୍ ପତ୍ର କିଛି ସଫା କରିଦେଇଛି। ଆଉ ଡ୍ରେସ୍ ପତ୍ର ସଫା କରିଦେଇଛି, ଖରା ଆସିଥିଲା, ଡ୍ରେସ୍ ସଫା କରିଦେଲା। ଏବେ ଦେଖିଲା ବେଳକୁ ସବୁ ଯାକ ଡ୍ରେସ୍ ଶୁଖୁଛି ଆଉ ବର୍ଷା ଷ୍ଟାର୍ଟ ହେଇଗଲାଣି, ମାନେ ବର୍ଷା ଆସିଗଲାଣି। ତ କ'ଣ ହବ କ'ଣ ନାହିଁ, ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଯାଉଛି ଟିକେ କ'ଣ ବୋଉ କହୁଥିଲା ସିମେଇ କରିବାକୁ, ମନା କଲି। ଛୋଟକୁ ପଠେଇଛି ମ୍ୟାଗି ପାଇଁ, ଆଣିକି ଆସିଲେ ମ୍ୟାଗି ଟିକେ କରିକି ଖାଇକି ଆଉ ଖାଇବା। ଆଉ ଏ ଯେଉଁ ସବୁ ପ୍ୟାଣ୍ଟ ସଫା ହେଇଛି ଛୋଟୁ ଭାଇର, ଆଉ ମୋର ପଡ଼ିଛି ସଫା ହେବ ବୋଲି। ତା ଭିତରେ ଦେଖନ୍ତୁ ବର୍ଷା କେମିତି ପୁଣି ଆସିଲାଣି। କ'ଣ ସଫା ହେବ, କ'ଣ କରିବ ମୁଣ୍ଡ। ଦେଖନ୍ତୁ, ବୋଉର ଆସିକି ଭାତ ହେବାକୁ ଗଲାଣି, କିନ୍ତୁ ଆମର ନାସ୍ତା ବନା ହେବ। ତ ଆଜି ଆମେ ବନେଇ ଖାଇବା ମ୍ୟାଗି, ଦି ଭାଇ ଯାକ ଖାଇବୁ। ଏଠି ବି ଗୋଟେ ଜିନିଷ ଅଲରେଡ଼ି ତୟାର ଚାଲିଛି, ଏଇଟା ପଡ଼ିବ ମ୍ୟାଗିରେ। ହଉ, କଞ୍ଚା ଲଙ୍କା ଦିଟା ଦେଲୁ। ପନିର ଟିକେ ଆଜି, ଏଇଟା ଆକ୍ଚୁଆଲି ଏକ୍ସଟ୍ରା ମାଡ଼ଟା, ଏଇଟା ଘରେ ଥିଲା ତ ମୁଁ ଭାବିଲି ତାକୁ ପକେଇଦେବି। ଆଜି ପନିର ମ୍ୟାଗି ଖିଆ ହେବ। ନୂଆ ଧରଣ ମ୍ୟାଗି ଗୋଟେ ଚେଷ୍ଟା କରାହେଉଛି। ଟେଷ୍ଟ କେମିତି ହେବ ସେଟା ଆମେ ଖାଇଲା ପରେ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଟିକେ ତେଲ ପକେଇବା, ହାଲକା ଟିକେ, ଟିକେ କଞ୍ଚା ଲଙ୍କା, ପନିର ପଡ଼ିଲା। ପିଆଜ, ଟମାଟର ଟିକେ ପକେଇଦେବା। ଲୁଣ ଟିକେ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଏବେ ତାକୁ ଟିକେ ମିଶେଇଦେବା। ଏକ ନମ୍ବର। କଢ଼େଇରେ ଆମେ ଡାଇରେକ୍ଟ ପାଣି ଦେଇଦେବା। ପାଣି ଦେଇଦେଲି, ପାଣି ଗରମ ହେଲାଣି, ଛାଡ଼ିଦେବା ମ୍ୟାଗି। ମ୍ୟାଗି ମସଲା ନେଇକି ଯା, ଗେଟ୍ ଭିତରେ ଏଣ୍ଟ୍ରି କରେଇଦେବେନି ଗାଡ଼ି। ଏକ ନମ୍ବର ରେଡି। ଖାଲି ଟିକେ ପାଣି ମରିଯିବ, ଖାଇବା। ତା ଦେହରେ ପନିରଟା ଆଡ଼୍ କରିଦେବା। ଓ, ଆଗୁଆ ପକେଇଥିଲେ ଘାଣ୍ଟି ହେଇଯିବ କରିବ। ରେଡି ହେଇଗଲା, ଏବେ ଖାଇବା। ଓ, ମରିଗଲା, ପାଣି ମରିଗଲା। ରେଡି ରେଡି, ତୁ ବି ରେଡି, ମୋ ପାଟି ବି ରେଡି, ମୋ ପେଟ ବି ରେଡି। ବୋଉ, ଖାଇବୁ କି ଟିକେ? ନୁହଁ, ଟିକେ ଖାଉନୁ। ମୋ ବୋଉକୁ ନୁଡୁଲ ଗୁଡ଼ା କ'ଣ ଲାଗେ କେଜାଣି, ସେ ଜମା ଖାଇବନି। ୱାଓ। ତୁ ପିଲାମାନେ ନିଜେ ବନେଇକି ନିଜେ ଖାଉଛୁ। ମୋ ବୋଉ ମାଗି ଟିକେ ବି କରିବି ଦଉନି। ଆମେ ଟିଫିନ୍ ଖାଇବାକୁ ଆସିଲୁ, ଆଉ ଏପଟେ ବୋଉର ଭାତ କରିସାରିକି ଭଜା ପାଇଁ ରେଡ଼ି କଲାଣି, ଦେଖନ୍ତୁ। ଛୋଟୁ ଭାଇ କହିବେ ଟେଷ୍ଟ କେମିତି କ'ଣ ହେଇଛି। ବାପ କହୁଥିଲା ଖାଇବିନି, ସେ ଏକାଥରେ ଧରିଛି, କହୁ ଥାଳି ସଫା କରିଦେବ ଗୋଟେ ଥରରେ। ଭାଇ, ଗରମ ଅଛି ଦେଖିକି। ହେ ଭଗବାନ, ତୁ ଏମିତି ଖାଇଲେ 2 ଥରରେ ସରିଯିବ। ଖାଇବା କେମିତି ହେଇଛି ରେ? ବଢ଼ିଆ ହେଇଛି, ଏକ ନମ୍ବର। ଦେଖନ୍ତୁ, ଖାଇ ଖାଇ ମୋ ମୁହଁ ଝାଳ ହେଇଗଲା, ମାନେ ମୁଣ୍ଡ ଖରାପ। ନାଇଟ୍ ସିଫ୍ଟ ଡ୍ୟୁଟି ଚାଲିଛି ଏବେ, ଦିନ ସାରା ଘରେ। ଏବେ ଖିଆ ସରିଲା ବହୁତ ଲେଟ୍ରେ ଆଜି ଉଠିକି, ମାନେ ଉଠିଲି ଜଲ୍ଦି, କିନ୍ତୁ ଭିଡ଼ିଓ ଏଡ଼ିଟ୍ କରିକି ଛାଡ଼ିଲି ନା, ଡିପିଟିଂ ସହିତ ସେଥିଲାଗି। ତାପରେ ଏବେ ପ୍ୟାଣ୍ଟ ସାର୍ଟ ଗୁଡ଼ା ସଫା ହେବ ମୋର, ଛୋଟୁ ଭାଇର ଶୁଖା ହେଇଯାଇଛି ସଫା ହେଇକି, ମୋର ବି ସଫା ହେଇକି ଶୁଖା ହେବ, ତ ସେଇଟା ବି ଟିକେ କରିଦେବା। ତାପରେ ଧୀରେ ଧୀରେ ରୋଷେଇ ବାସ ପୂଜା କରୁ, ସେଇଟା ବି ଟିକେ ଦେଖେଇବା, ଚାଲିବ ଆଉ।
ଦେଖନ୍ତୁ, ଗହମ ଶୁଖିଛି ଆଉ ମୋର ପ୍ୟାଣ୍ଟ ସାର୍ଟ ଆସିକି ଶୁଖା ହେଇଥିଲା। ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା, ବୋଉ ସାଙ୍ଗେ ସାଙ୍ଗେ ଆସିକି ତୋଳିଲାଣି।
ଦାଦି, ଏଇ ଗେଟ୍ କତିରେ ରହି ରହିନି।
ସେପଟେ ବି ଆହୁରି ଶୁଖା ହେଇଛି। ର ର, ବ୍ୟସ୍ତ ହନା, ଧୀରେ ଧୀରେ ହେଇଯିବ। ହଁ, ହେଇଯିବ। ଆଇଲା ତ ଆଇଲାଲୁ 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 ଆଇଲାଲୁ, ବାଘ ଭଳିଆ। କଲରା ଭଜା ଟିକେ ହବ, କଲରା ବି କଟା ହେଲାଣି। ଦେଖ, ଆମ ଘରକୁ କିଏ ଆସିଛି। ର, ଏଠି କଣ ଲାଗିଛି, ର ଟିକେ। ଆଉ ଆଣିକି ଆସିଛନ୍ତି ବନ୍ଧୁ। କଣ ଆଣିଛ? କାକୁଡ଼ି। ତାକୁ ହେଇ ହଉ, ତାକୁ ତଳେ ଛାଡ଼ିଦେନି, ସେ କଣ କରୁଛି ଦେଖିବା। ତାକୁ ତଳେ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଲେ ତଳେ। ସାବାଇସ୍। ହଁ, କୁଆଡ଼େ ଯିବ? ଚାଲ, ଛାଡ଼ିଦେ ତାକୁ, ଛାଡ଼ିଦେ ତାକୁ, ଛାଡ଼ିଦେ ତାକୁ, ଛାଡ଼ିଦେ। ଗୋଡ଼ କୋତରା ହେଇଯାନ୍ତି, ଗୋଡ଼କୁ ଟେକି ପକଉଛି।
ତମେ ଜୋତା ମାରୁଛ ଆଉ ଜୋତା ମାରୁଛି, ହଉ ମାଡ଼ି ନେଇ।
ବୋଉ ଦେଇକି ଜୋତା ମାରୁଛି।
ଆସ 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 ଆସ।
ହେଇ।
କଣ କହୁଛି?
ହଁ।
ହଁ, ସ୍ପେସ୍।
ଟାଟା କରିଦେ ଭାଇକି, ଟାଟା କରିଦେ, ଟାଟା।
ଦେ ମତେ ଗୋଟେ କାକୁଡ଼ିଟେ ଦେନି, ଖାଇବି ଦେ।
ବାପ, ମତେ ଦିଅ। ଇ ଲିଲି।
ଦେ ତାକୁ, ଦେ ତାକୁ।
ଆସ ଆସ, ନା କାନ୍ଦିବନି, ଆସ ଆସ ଆସ। ବାପ, ଦେଖନ୍ତୁ ପୁରା ଆଜି ହେଉଛି ଗୋଟେ ପାଗଟାକୁ ଦେଖନ୍ତୁ, ମାନେ ଏତେ ଦିନ ପରେ ଆଜି ଟିକେ ଖରା ପଡ଼ିଛି। ଆଉ ପ୍ୟାଣ୍ଟ ସାର୍ଟ ସବୁ ଶୁଖା ହେଇଛି ସଫା ହେଇକି। ଆଉ ଆକୁ ଦେଖନ୍ତୁ, ବନ୍ଧୁ ଆସିଛନ୍ତି, ନାକରେ ଲଗେଇଛନ୍ତି। ଇଲୋ ବାପ, କ'ଣ ମାରୁଛ ବେଟା? ଶୁଣ ଟିକେ, ଏ କେତେ ଦିନ ହେଲା ଆସିନଥିଲା?
15 ବେଳେ ହେଲା।
15 ବେଳ ହେଲା ନଟଙ୍ଗି ଆସ। ଏଇ ଚପ୍ ଚପ୍।
ମୁଁ ତ ନେଇନଥିଲି।
ଚପ୍, ପଛେ ବି ଦେଖିବୁ।
ଦେ।
ଜରି ଗୋଟେ ଖଣ୍ଡେ ଧରିକି ସେ ଯାହା ହଲର ହଲର ହଉଛି। ପିକୁ ଆଣିକି ଆସିଲା ମାମୁଁ ଘରୁ କାକୁଡ଼ି। ଏଇ
ଏଇ ମତେ।
ଜାଣ, ଏଇଟା ଘର ରଖିଦେ। ଦେଖିବୁ ଦେଖିବୁ ଦେଖିବୁ। ମାମୁଁ ମାମୁଁ, ଏ ବୋଉ, ଏ ବୋଉ, ଏ ବୋଉ।
ଏଇ।
ଆ ଆଜା ଆଜା, ଓହୋ ଓହୋ ହୋ ହୋ ହୋ, ଆଚ୍ଛା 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 ଆଚ୍ଛା।
ଚାଲ ଚାଲ ଚାଲ।
ଆ ଦ।
ଚାଲ ଚାଲ ଚାଲ।
ଦ ଏ ଦା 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 ଦା, ଆଜା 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 ଆଜା, ଲା ଲା ଲା। ପିକୁ କାଇଁ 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 କାଇଁ? କୁକୁ କୁକୁ। ବୋଉ ଡାକୁଛି। ତୁ କଣ ମୋ ବୋଉକୁ ବୋଉ ଡାକୁଛୁ? ଏଇ, ମୋ ବୋଉ କଣ ବୋଉ ଡାକୁଛୁ? ଦେଖୁନୁ, ଏଇ ଏ ବୋଉ, ଏ ବୋଉ, ଏ ବୋଉ। ମୋ ବୋଉକୁ ଯିଏ ବୋଉ ଡାକେ ତା ଛେଚି ଦେବି। ଆମା ବୋଉ, ଏ ବାପା ବାପା, ଏ ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଛୁ। ଏ ଭଗବାନ, କାମୁଡ଼ିକି ନେଇଗଲା ବେ ମାଡ଼େ। ଭଗବାନ, ତୁ ତ କେଡ଼େ କେଡ଼େ।
ଆଗନି ଆଗନି ଆଗନି।
ମା ଦେଖିଆ।
ଦାନ୍ତ।
ଆ ଆ ଆ ଆ ଆ।
ପିକୁ ଆ।
ଆ ଆ।
ଆ।
ବର୍ତ୍ତମାନ ଆମେ ଇଭିନିଂ ଟାଇମ୍ରେ ପହଞ୍ଚିଲେ ଆଉ ଦୁଇ ଭାଇ ଯାକ ବାହାରିଲୁ, ଟିକେ ଯାଉଛୁ ମାର୍କେଟ, କାମ ଅଛି। ମାର୍କେଟ ମାନେ ଘର କାମ ଟିକେ ଅଛି, ବୁଝାବୁଝି କରିବାର ଅଛି ଆଣ୍ଡ ମାର୍କେଟ ବି ଟିକେ ଅଛି, ଯିବାର ଅଛି। ତ ସାରିକି ଏକାଥରେ ଆସିବା। ଆଉ ଆଜି ଛୋଟୁ ଭାଇ ଗୋଟେ ବହୁତ ଭଲ କାମ କରିଛି, ଗାଡ଼ିଟାକୁ ନେଇକି ଫ୍ରି ଷ୍ଟାଇଲରେ ବନେଇ ଦେଇକି ଆଣିକି ଆସିଛି। ଆଉ ଗାଡ଼ିକି ନେଇକି ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲା। ଗାଡ଼ିର ବହୁତ ସାରା କାମ ଆଜି ଛୋଟୁ କରିକି। ଗାଡ଼ି ପୁରା ଆଜି ପୁରା ସ୍ମୁଥ୍ ଚାଲିଛି, ପୁରା ବହୁତ ସ୍ମୁଥ୍ ଚାଲିଛି। ରାମ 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 ଡାକୁଛି, କହୁଛି ରକ୍ଷା କର। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିବା। ଆଉ ଯାଇଥିଲି ଟିକେ ସାନ ଭଉଣୀର ଝିଅକୁ ଛାଡ଼ିବାକୁ, ମାନେ ଆମ ପିକୁକୁ ତାଙ୍କ ଘରୁ ଛାଡ଼ିବାକୁ। ତାକୁ ଛାଡ଼ି ଛୁଡ଼ାଇକି ଆସିଲି। ଆଉ ଖିଆପିଆ ସରିଲାଣି, ସବୁ ରେଡ଼ି, ଏବେ ରେଷ୍ଟ କରିବା ଟାଇମ୍। ଆଉ ତା ପୂର୍ବରୁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। ଲାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ଆଶୀର୍ବାଦ କରିଥିଲେ ଆଉ ଭଲ କମେଣ୍ଟ ବି କରିଥିଲେ। ଲାଇକ୍ ଆମେ ସେ ଯେଉଁ ଯାଜପୁର ଟାଉନ୍ ଯାଇଥିଲେ, ସେ ରାସ୍ତାରେ ସେଇ ପଥର ଥୋଇବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଲ ସେ, ଏତେ ସାରା ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ତ ସେଇ ଜାଗାରେ ବି ଟିକେ ଅସୁବିଧାରୁ ବଞ୍ଚିଗଲି। ମୋର ଗୋଟେ ୱାନ୍ ଡେ ପର୍ଯ୍ୟନ୍ତ ଏଇ ଜାଗାଟା ପେନ୍ ରହିଲା, ମାନେ ବଥା ହେଲା। ତାପରେ ମାନେ ସେଇଦିନ ରାତିରେ ଅଧିକ ବଥା ହେଲା, ତାପରେ ପୁଣି ଠିକ୍ ହେଇଗଲା ଧୀରେ ଧୀରେ। ଏବେ ପୁରା ଓକେ ଅଛି। ଓକେ ଅଛି କ'ଣ, ମାନେ ବେଶୀ କିଛି ଗୋଟେ ଜିନିଷ ଅଧିକ ସମୟ ଏମିତି ହୋଲ୍ଡ କରିକି ଧରିଲେ ଟିକେ ପେନ୍ ହେଉଛି। ଓକେ, ଲଗଭଗ ଓକେ ଅଛି, ଖାଲି ଟିକେ ଫୁଲିଲା ଭଳିଆ ହେଇଛି ହାଲକା ଟିକେ, ସେଇଟା ଚଳିବ, କିଛି ନାହିଁ, ମାଇନର୍ କେସ୍, ଠିକ୍ ହେଇଗଲାଣି, ହେଇଯିବ। ଆଉ ରହିଲା ତା ଦେହରେ ଆପଣମାନେ ଯେଉଁ କମେଣ୍ଟ କରିଥିଲେ, ତା ଦେହରେ କିଛି କମେଣ୍ଟ ବି ଏମିତି ଆସୁଛି ନା। ଜଣେ ଲେଖିଲେ କି ଆଉ ଫାଷ୍ଟ ଗୋଟେ କମେଣ୍ଟ ଲେଖିଲେ, ଜଣେ ଲେଖିଲେ କି ଆଉ ସେ ଛୋଟୁ ଭାଇ ପଥର ବୋହିକି ଆଣୁଥିଲା ଆଉ ତମେ ଛିଡ଼ା ହେଇକି ପଥର ସେ ବୋହୁଛି ଆଉ ତମେ ଦେଖାଉଛ ଭିଡ଼ିଓଟା। ଓକେ, ତ ୟାର ମୁଁ ଆକ୍ଚୁଆଲି ଯେଉଁମାନେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି ଆଉ ଏପଟ ସେପଟ କମେଣ୍ଟ କରୁଛନ୍ତି, ମୁଁ ଏହାର ଜବାବ ଦେବାକୁ ଚାହୁଁନି। ଫିର୍ ବି ଟିକେ ଟିକେ ମଣିଷ ନା, ଟିକେ ଟିକେ ହର୍ଟ ହେଉଛି। ତ ସେଇଥିଲାଗି ମୁଁ ଆପଣମାନଙ୍କୁ ଜଣାଉଛି। ସେ ଯେଉଁ ଲୋକ ଲେଖିଥିଲା ତାକୁ ନୁହଁ, ମୁଁ ଖାଲି ଆପଣମାନଙ୍କୁ ଜଣେଇ ଦେଉଛି ଯେଉଁମାନେ ଆପଣମାନେ ଭଲ ପାଇବା ଦେଉଛନ୍ତି। ଯିଏ ସେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି ତାଙ୍କ ପାଇଁ ମୁଁ ଭିଡ଼ିଓ କରୁନି କି ତାଙ୍କୁ ହିଁ ଜବାବ ଦେଉନି। ତ କଥା ହେଉଛି, ଫାଷ୍ଟରେ ଯେତେବେଳେ ଆମେ ପଡ଼ିଲୁ, ସେତେବେଳେ ମୁଁ ହିଁ ପଥର ଟେକିକି ଆଣିକି ସେଠି ବସେଇଥିଲି। ଆଉ ସେତେବେଳେ ମୋ ହାତ ବହୁତ ପେନ୍ ହେଉଥିଲା, ଫିର୍ ବି ଗୋଟେ ଜୋସ୍ରେ ଥିଲି। ମୁଁ କହିଲି ନା, ଆଉ କାହାର କିଛି କ୍ଷତି ନ ହଉ। ଦୌଡ଼ିକି ଯାଇକି ଏପଟ ସେପଟ ବୁଲିକି ସେଇଠୁ 100 ମିଟର ଦୂରରେ ଗୋଟେ ଜାଗାରେ ପଥର ମିଳିଲା, ଆଣିକି ପକେଇ ଥୋଇକି ଆସିଥିଲୁ। ରିଟର୍ଣ୍ଣ କଲାବେଳକୁ ମୋ ହାତ ଅଲରେଡ଼ି ପେନ୍ ହେଲାଣି। ଆଉ ରିଟର୍ଣ୍ଣ କଲାବେଳକୁ ଯେଉଁ ବଡ଼ ପଥରଟା ଥିଲା, ସେଠୁ ମୁଁ ଆଉ ଟେକି ପାରିବିନି ବୋଲି ଛୋଟୁ ଭାଇ କହିଲି, ତୁ ଜାଣେ। ସେ ଗଡ଼େଇ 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 ଆଣିଲା। ଆଉ ଅଧା ବାଟରେ ଜେସିବି ଭେଟ ହେଇଗଲା, ଜେସିବି ତାକୁ ନେଇ ଆସିଲା। ସେ ଦେଖିଲା କିଛି ଗୋଟେ ନେଇକି ଯାଉଛନ୍ତି ଗୋଟେ ଭଲ ପର୍ପଜ୍ରେ, ତ ସିଏ ଆଣିକି ଥୋଇଦେଲା। ତ ତାକୁ ମୁଁ ଟିକେ ଥମ୍ ଦେଇଦେଲି, ସେ ହସି ଦେଇକି ପଳେଇଲା। ଓକେ ନା ଗଲା। ଇଏ ହେଉଛି ଫାଷ୍ଟ କଥା। ଦ୍ୱିତୀୟ କଥା, କିଛି ଲେଖୁଛନ୍ତି, ଆଗରୁ ବି ଲେଖୁଥିଲେ, ଏବେ ବି ଲେଖୁଛନ୍ତି, ଆଉ ଆପଣମାନେ ଦେଖେଇବା ପାଇଁ ଭିଡ଼ିଓ କରୁଛ, ଆଉ ଦେଖେଇକି ଭିଡ଼ିଓ କରୁଛ, ଆଉ ତୁମେ ଯେଉଁଟା କରୁଛ ସେଇଟା ଭିଡ଼ିଓ ମାଧ୍ୟମରେ ଦେଖାଉଛ। ଆରେ ଭାଇ, ଆମେ ବା ଭିଡ଼ିଓ କରୁଛୁ ଦେଖେଇବା ପାଇଁ, ଆମେ ବା ଚ୍ୟାନେଲ୍ ଖୋଲିଛୁ ଦେଖେଇବା ପାଇଁ। ତମେ ଦେଖେଇ କରୁନ। ତମେ ଦେଖେଇକି ଯଦି ଗୋଟେ ଭଲ କାମ କରିବ, ତମେ ଦେଖେଇ କର, ମୁବାରକ। ମୁଁ କହୁଛି, ଯଦି ଏଇଭଳିଆ ଗୋଟେ ନୁହଁ, 10ଟା ନୁହଁ, 100ଟା ଆମକୁ ଭଲ କାମ ମିଳିବ ଆଉ ଆମକୁ ଦେଖେଇବାକୁ ପଡ଼ିବ, ଆମେ ବିନା ବେଶକ ବିନା ସରମରେ ଆମେ ଭଲସେ ଦେଖେଇବୁ ଆଉ କରିବୁ। କାହିଁକି ନା ଦେଖେଇକି ହଉ ବି ଗୋଟେ ଭଲ କାମଟେ ହେବାର ଅଛି। ତୁମକୁ ଏଇ ଜବାବ, ଯେଉଁମାନେ ଏମିତି ଲେଖୁଛ, ଓକେ ନା, ତମେମାନେ ଆଜି ଯାଏ କେତେଟା ଲୋକକୁ ହେଲ୍ପ କରିଛ, କେତେଟା କାମ ଏମିତି କରିଛ ମୋତେ କହିଲ? ଯେଉଁମାନେ ଏମିତି କମେଣ୍ଟ କରୁଛ, ଦେଖେଇକି ହଉ ଭଲ କାମଟେ କରିଛ? ମଝିରେ ଆମେ କିଛି ଲୋକଙ୍କୁ ଖାଇବାକୁ ଦେବା ହଉ, ଇଆଡ଼େ ସିଆଡ଼େ ଏସବୁ ଆମେ କରୁଥିଲୁ, ଭିଡ଼ିଓ କରୁଥିଲୁ, ଏମାନେ କହିକି ବନ୍ଦ କରିଦେଲେ। ଏବେ ଆମେ କେଉଁଠି ଗୋଟେ ଭଲ କାମ କଲେ ବି ଦେଖାଉନୁ। କେଉଁଠି ଗୋଟେ ଅଧେ ଦେଖେଇଦେଲେ ତାକୁ ଧରି ତୁମେ ଦେଖାଉଛ ଭିଡ଼ିଓ। ଆରେ ଭାଇ, ଆମେ ବା ଭିଡ଼ିଓ କରୁଛୁ ଦେଖେଇବା ପାଇଁ, ଆମେ ଦେଖେଇବୁ। ତମର ନ ଦେଖିବାର ଅଛି ନ ଦେଖ, ବ୍ୟାଡ଼ କମେଣ୍ଟ ଦିଅନି। ଆଉ ହଁ, ତୁମକୁ ବି ଗୋଟେ ସଜେଷ୍ଟ କରିବି, ଭିଡ଼ିଓ କର ବା ନ କର, ଦେଖାଅ ବି ନ ଦେଖାଅ, ଭଲ କାମଟେ କରିକି ଦେଖାଅ, ସେଇଟା ହେବ ବାହାଦୁରୀ। କାହା ଗୋଡ଼ ଟାଣନି। ଏତେ ପଜିଟିଭ୍ ଭିତରେ ତମକୁ ଗୋଟେ ଖାଲି ନେଗେଟିଭ୍ ଦେଖାହେଲା, ଗୋଟେ ପଜିଟିଭ୍ ଦେଖାହେଲାନି। ଛାଡ଼, ସେ ଯାହା ବି ହେଇଛି। ଆଉ ଜଣଙ୍କୁ thank you ଦେବି। କମେଣ୍ଟରେ ମୁଁ ଆଜି ଦେଖିଲି ଜଣେ ଭାଇ ଲେଖିଛନ୍ତି, ଭାଇ ମୁଁ ଆଜି ଗଲାବେଳକୁ ସେ ଜାଗାରେ ଗୋଟେ ପଥର ଗଳି ପଡ଼ିଛି, ମାନେ ସେ ଭିତରକୁ। ତ ମୁଁ ବି thank you କହିଲେ। ତାପରେ ମୁଁ ବି ସେ ପଥରଟା ଉଠେଇ ଦେଇକି ପୁଣି ସେ ଜାଗାରେ ଥୋଇ ଦେଇକି ଆସିଛି କହିଲେ। Thank you ଆପଣଙ୍କୁ ବି, କମେଣ୍ଟ ମାଧ୍ୟମରେ ଆପଣ ଜଣେଇଲେ, ବହୁତ ବହୁତ ଧନ୍ୟବାଦ। ଆପଣ ସେ ଜିନିଷଟାକୁ ଟେକି ରଖିଲେ। ଠିକ୍ ଅଛି, ଯାହା ହେଉଛି ହଉ। ଆମେ ଭାଇ ଭିଡ଼ିଓ କରିବା, ଆମେ ଆପଣମାନଙ୍କ ପାଇଁ କରୁଛୁ। ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଭଲ ପାଇବା ଦେଉଛନ୍ତି, ଯେଉଁମାନେ ପ୍ୟାର ଦେଉଛନ୍ତି, ଯେଉଁମାନେ ଚ୍ୟାନେଲକୁ ଆଗକୁ ବଢ଼େଇକି ନେଉଛନ୍ତି, ଆପଣମାନଙ୍କ ପାଇଁ ଭିଡ଼ିଓ ହେଉଛି, ସେମାନଙ୍କ ପାଇଁ ହେଉନି। ଫାଷ୍ଟ ଖାଲି ଗୋଟେ ଛୋଟ ଟିକେ ପେନ୍ ହେଲା ଟିକେ, ସେଥିଲାଗି କହିଦେଲି। ଭଲ ଲାଗେନି ନା, ମଣିଷ ନା, ପାଞ୍ଚ ପ୍ରକୃତିରେ ତିଆରି ହେଇଛି, ଟିକେ କଷ୍ଟ ହେବ ନା।
ତ ହାଲକା ଟିକେ ଲାଗିଲା, କହିଦେଲି। ଛାଡ଼ନ୍ତୁ, ଆଜିର ଭିଡ଼ିଓ କେମିତି ହେଇଛି କମେଣ୍ଟ କରି କହିବେ। ରହିଲି, ଦେଖା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆଉ ଥରେ ଦିଲ ସେ ଯେତେ ସାରା କମେଣ୍ଟ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆଉ ହଁ, ସେ ଶିବ ମୂର୍ତ୍ତି କଥା, ଶିବ ମୂର୍ତ୍ତି ଇଣ୍ଡିଆର ଲାର୍ଜେଷ୍ଟ ନୁହଁ, ସେଇଟା ଓଡ଼ିଶାର ଲାର୍ଜେଷ୍ଟ ହେବ। ଇଣ୍ଡିଆରେ 300 କେତେ ଫୁଟ ଅଛି ଆଉ ଗୋଟେ। ଆଉ ତାପରେ ଆମେ ସର୍ଚ୍ଚ କରି ଦେଖିଲୁ, ଏଇଟା 160 ଆଉ 300 କେତେ ଅଛି। ଓକେ, ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।